ଆମ ଗାଁ ଲୋକ ଗୋଟେ ଯାଇଥିଲା ଆମେରିକା, କହିଲା ଗୋଟେ ଆମେରିକାରୁ ଗୋଟେ ଜିନିଷ ଆଣିଛି ଦେଖିବୁ ଆ। ବିଦ୍ୟାରାଣ କହିକି ମୁଁ ଯେତେବେଳେ ଖୋଲା ଖୋଲି କଲା, ଏମିତି ସିଲି ଫିଲି ଫିଟେଲା, ଏଡ଼ିକି ବଡ଼ କାଚ ଭିତରେ ମତେ କହିବା ନେଇ ଖରାପ ଲାଗୁଛି, କଞ୍ଚା ଗୁହ, ମାନେ କଞ୍ଚା ଗୁହଟା ବାମ୍ଫ ବାହାରୁଛି, ମାନେ କିଏ ଗୋଟେ ନଗଦ କିଛି ସେ।
କଣ କରୁଥିଲ?
ଖେଳୁଛି।
ତୁ ଆହୁରି କେତେ ପୁଅ ଜୀବନ ସାଙ୍ଗରେ ଖେଳୁଲ?
ଲୁଡୋ ଖେଳୁଛି ରେ ବଡରିଆ।
ଏଣ୍ଡୁ, ଆରେ WWE ଖେଳ ଦେଖି ମୁଁ କିଛି ବୁଝିପାରୁନି।
କଣ ହେଲା ଭାଇ?
ଆରେ ଚଡ଼ିଟେ ଲାଖେ ପିନ୍ଧିକି ବେଲ୍ଟ ପାଇଁ କାଇଁ ମାଡ଼ ଲାଗୁଛି? ପ୍ୟାଣ୍ଟ ହେଲେ ପିନ୍ଧିଥାନ୍ତେ।
ହ୍ୟାଲୋ ଧନ, ଆଜି ସକାଳୁ ସକାଳୁ ତମ ସ୍ୱପ୍ନ ଦେଖିଛି। ତମେ କଣ କୁଆଡେ ବାହା ହେଇ ପଇଲଣି? ୟା ସ୍ୱପ୍ନରେ ଦେଖିଛି, ଭଲ ଲାଗୁନି।
ଧନ, 5 ମିନିଟ୍ ଆଉ ଶୋଇପଡ଼ିଲନି, ଫୋର୍ଥ ନାଇଟ୍ଟା ବି ଦେଖିଦେଇଥାନ୍ତ।
ବାବା, ମୋ ଭାଗ୍ୟରେ ଗାର୍ଲଫ୍ରେଣ୍ଡ ନାହିଁ ବାବା।
ଶଳା ସବୁବେଳେ ରେଜା ପଇସା ଆଣିକି ଆଉଛି। ଯା, ତୁ ତୋ ଜୀବନରେ ମାଣ୍ଡୁ ଛଣ୍ଡ ହେଇ ରହିବୁ, ତୋତେ ମାଣ୍ଡୁ ମିଳିବନି। ହେ, ଆଉ ଗୋଟେ କିଏ ଆଇଲା ରେ। ବହୁତ କଷ୍ଟ କଲେ ବାବା, ମାଣ୍ଡୁ ଟେ ମିଳୁନି। ଯା, ତତେ ରାନିପଣ୍ଡା ଭଳିଆ ମାଣ୍ଡୁ ଟେ ମିଳିବ।
ଧନ, ତୁ ସବୁ ଖାଇ ଗୁଳି ମାର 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 ମାର। ରାଉତର ଝିଅରେ କି ଏଇଟା ଦେଖି। ହେ, ପଣ୍ଡା ହର ବେଟା ହେଲା ରାଉତର ବାସ୍ନାରୁ ଜାଣିପାରୁନି, ପଣ୍ଡା ପଣ୍ଡା ବାସୁଥିବା।
Excuse me.
ହଁ।
ଏଇଟା ମୋ ହଜବେଣ୍ଡ।
ପଣ୍ଡାର ଝିଅରେ ତଣ୍ଟି ହର ଝିଅରେ ଦେଇଦେ ଦେଇଦେ ତଣ୍ଟି ହର ଝିଅ।
ସାଙ୍ଗ, ଆଜି ପୁରା ପାର୍ଟିଟା ଉଡ଼ିଲା, ଭାରି ବଢିଆ ଲାଗିଲା ପାର୍ଟି।
ମୁଁ ତୋତେ କହୁଛି ଏତେ ମଦ ପିଇନା, ନିଶା ହେଇଯିବ ବୋଲି। ଆରେ କେହି ଦେଖିନାହାନ୍ତି, ଗାଡ଼ି ଶୀଘ୍ର ପଛା, ପଳେଇ ଚାଲ, ଜଲ୍ଦି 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 ପଛା, ଜଲ୍ଦି ପଛା।
ଇଏ କଣ ଆପଣଙ୍କର ଡିମାଣ୍ଡ? ଟିକେ ଖୋଲାମେଲା କଥା ହେଇଗଲେ ଆମେ ବି କ୍ଲିୟର, ଆପଣ ବି କ୍ଲିୟର।
7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ମାଗୁଛନ୍ତି? ଗୋଟେ ପିଲା 70 ଟଙ୍କା ଦେଇ ଆଜି ପର୍ଯ୍ୟନ୍ତ ଚଢି ଖଣ୍ଡେ ପିନ୍ଧି ନାହିଁ।
ଏଣ୍ଡୁ। ହଁ। ଗଲୁ, ଏ 20 ଟଙ୍କାରେ ଦହି ଆଣିବୁ, 20 ଟଙ୍କାରେ ଚିନି ଆଣିବୁ, ଯା। ଭଲ। କଣ ହେଲା ରେ?
କୋଉ 20 ଟଙ୍କାରେ ଦହି ଆଣିବି, କୋଉ 20 ଟଙ୍କାରେ ଚିନି ଆଣିବି?
କଣ ରେ, ଗାଲଟାକୁ ଧରିକି ଠିଆ ହେଇଛୁ?
ଗୋଟେ ଝିଅଟେ କହିଲା ଗୀତ ଗାଇବାକୁ, ଗାଇଲା ଆଉ ଚପଲ ବାଡେଇଲା।
କି ଗୀତ ଗାଇଲୁ କି?
କହିଲି, ବଡ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁ, ତୋର ସବୁ ବିକିକିରି ଖାଇଯିବି ମୁଁ।
ଆଉ ଗଲା, ତୁ ମାଡ଼ ଖିଆ ଗୀତଟା ଗାଇଛୁ ଆଉ।
ମୁଁ ଜାଣିନି, ଟିକଟକରୁ ଶୁଣିଥିଲି, ଗାଇଦେଲି।
ଆଉ ତୁ ମାଡ଼ ଖାଉନୁ, ଆଉ କିଏ ଖାଇବ?
ଦେଖିଲି ବାବୁ, ଏଇ ଦେଖିଲି ବାବୁ, ଦୁଃଖ ସୁଖ ହବା ଘଇ ତ ଛାଡୁନାହିଁ, ପରେ ନାରେ ଚୁଗୁଲି କରିବା। ଡୁଗୁଲି ବାପା ଛାଡୁନାହାନ୍ତି, ଘଇ ତ ଛାଡୁ।
ଓଡ଼ିଶା ଯାକର ଭାଉଜମାନଙ୍କୁ ମୋର ନମସ୍କାର। ମୁଁ ଏତିକି କହିବି, ଯେଉଁ ଭାଉଜମାନେ ଟିକଟକ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ସ୍ୱାମୀ ସପୋର୍ଟ କରୁନି, ସେଇଭଳିଆ ବାଳ ସ୍ୱାମୀ ଥାଇ ଲାଭ କ'ଣ? ଯଦି ସ୍ତ୍ରୀର ସୁଖ ଦେଖିପାରୁନି, ସ୍ତ୍ରୀ ଟିକେ ଯଦି ଥେଇ ଥେଇ ହେବା ପାଇଁ ମନ ହେଉଛି, ସେ ଯଦି ଚାହିଁପାରୁନି, ସେଭଳିଆ ସ୍ୱାମୀ ଥାଇ ଲାଭ କ'ଣ? ସେଥିପାଇଁ ଯଦି ସେ ପ୍ରକୃତ ସ୍ୱାମୀ ହେଇଥିବ, ତାହେଲେ ତମେ ଟିକଟକ୍ କଲାବେଳକୁ କହିବ, ଏଇ ଭଲ ହେଲାନି, ଆଉ ଥରେ କର। ମୁଁ ଦେଖ କ୍ୟାମେରାଟା ଟିକେ ସାଇଜରେ ଧରିଛି। ସେ ହେଉଛି ପ୍ରକୃତ ସ୍ୱାମୀ, ଯିଏକି ସ୍ତ୍ରୀର ମନ କଥା ବୁଝିପାରୁଥିବ। ମୁଁ ଦେଖୁଛି 90% ଭାଉଜମାନେ ଟିକଟକ୍ କରିବା ପାଇଁ ଚାହୁଁଛନ୍ତି, ହେଲେ ଭାଇମାନେ ରାଜି ନାହିଁ। ଆମ ଘରର ବୋହୂ, ତୁ ଭିଡ଼ିଓ କରିବୁ, ଲୋକ ମୋତେ ଦେଖିକିରି କହିବେ, ମାନେ ଏଇଭଳିଆ ପରିସ୍ଥିତି। ହଉ ଭାଉଜମାନେ, ଯେଉଁ ଭାଇମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି ତାକୁ ବି ଧନ୍ୟବାଦ। ଯେଉଁ ଭାଉଜମାନେ ଟିକଟକରେ ବି ଥେଇ ଥେଇ ହେଉଛନ୍ତି, ସେମାନଙ୍କୁ ବି ମୋର ନମସ୍କାର। ଆଗକୁ ମାଡ଼ି ଚାଲ, ଥେଇ ଥେଇ ହେଇ ଚାଲ, ଯାହା ହବ ଦେଖାଯିବ।
କଣ କିରେ, ଏମିତି ଓଲଟା ହେଇଛୁ?
ଆବେ ନାଇଁ ବେ, ଯୋଉ ମୁଣ୍ଡ ବିନ୍ଧା ଟ୍ୟାବଲେଟ ଟା ଖାଇଥିଲି ତ, କାଳେ ପେଟକୁ ପଳେଇବ।
ଝୁମ୍ ତାନାନା ତାନାନା ଗରିମ କୋଳ ତ ଝୁଲଣା। ଏ ଭୂତ, ଯା ଯା ଭୂତ ଯା।
ମୁଁ ଯିବିନି, ମୁଁ ରଙ୍ଗେଇ ଲୁଣ୍ଡା ଶୁଣିବି, ନହେଲେ କାର ଝାଡ଼ିନି।
ରଙ୍ଗେଇ ଲୁଣ୍ଡା ଲଗାରେ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ଗୋଟେ ଭୟାନକ ରୋଗ ହେଇଛି।
କଣ ହେଇଛି?
ଖାଇଦେଲା ପରେ ଆଉ ଭୋକ ଲାଗୁନି, ଶୋଇଗଲା ପରେ ଆଉ ନିଦ ଲାଗୁନି।
ଓ ମାଇ ଗଡ୍, ଗୋଟେ ରାତି ଖରାରେ ବସ, ସବୁ ଠିକ ହେଇଯିବ।
ଆରେ ତାର ଫୋନ ନମ୍ବର କହ। ଆଜ୍ଞା, 00 00 000 000 00। ଆଜ୍ଞା, ଏତିକି ତ। ଆଉ ତା ପରକୁ ସାର୍ ମନ ପଡୁନି। ଆରେ ପୃଥିବୀରେ କୋଉଠି ଖାଲି 00 ନମ୍ବର ଅଛି ତ ବାଇର ନମ୍ବର।
ଦେଖ ଭାଇ, ଜୀବନରେ କାହାର ଭଲ କରିବୁନି। ଏ ଶଳାକୁ ଦେଖେ, ସକାଳୁ କହୁଥିଲା ପେଟରେ ମୂଷା ଦୌଡ଼ୁଛନ୍ତି, ମୂଷା ମରା ଔଷଧ ଆଣିକି ଦେଲି। ଶଳା ସକାଳୁ ଶୋଇଛି, ଉଠିକି ଟିକେ thank you ବି କହୁନି।
ଗୁଲୁ ଭାଇ, ଗୋଟେ ଗୀତ ହେଇଯାଉ। ହଁ।
ଛାତି ତଳେ ଗୋଟେ ସାଇଜି ହୃଦୟ ଅଛି, ସେଇ ହୃଦୟରେ 20-25 ଜଣ ଅଛନ୍ତି।
କଣ?
ନା ନା, ଜଣେ।
20-25 ଜଣ?
ଜଣେ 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 ଶୁଣିଲ ଆଲୋ, ଜଣେ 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 ଜଣେ।
ଚିରି ଦେବା ଆଗରୁ ଜେରକ୍ସ ଗୋଟେ କରି ରଖ। ଆରେ ଭୁଲି ଯିବା ଆଗରୁ ସେଟିଂ ଗୋଟେ କରି ରଖ।
ହ୍ୟାଲୋ, କଣ ହେଲା?
ପୁଅ ସୁନା ହଜେଇ ଦେଇଛି।
ପୁଅ ସୁନା ହଜେଇ ଦେଇଛି? ତୁ ହଜିଗଲୁ କାହିଁକି? ଚୁପ୍!